ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ଷଡ଼ଯନ୍ତ୍ର, ପରମାଣୁ ଅସ୍ତ୍ର ବିକ୍ରି ସଉଦା କରୁଛି ପାକିସ୍ତାନ। ଏପରି ପ୍ରକାଶ କରିଛି ତେହରିକେ ତାଲିବାନ। ଆସନ୍ତୁ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ବିକ୍ରି କରିବ ପରମାଣୁ ବମ୍। ନ୍ୟୁକ୍ଲିୟର ବମ୍ର ବେଆଇନ ବ୍ୟବହାର କରିବାକୁ ଯାଉଛି ଇସଲାମାବାଦ। ଏହି ଭୟଙ୍କର ବିନାଶକାରୀ ଅସ୍ତ୍ରକୁ ବିକ୍ରି କରିବାକୁ ଉଦ୍ୟମ ଚଳାଇଛି। ଏକଥା ଆମେ କହୁନାହୁଁ, ବରଂ ତେହରିକେ ତାଲିବାନ ପାକିସ୍ତାନ ସଂଗଠନ ଦ୍ୱାରା ଜାରି ହୋଇଥିବା ଚିଠିରେ ପ୍ରକାଶ ପାଇଛି, ଯାହାକୁ ନେଇ ବିବାଦ ଭିତରକୁ ଟାଣି ହୋଇଛନ୍ତି ପାକିସ୍ତାନ ସରକାର। ଦେଶର ଆର୍ଥିକ ସଙ୍କଟକୁ ସୁଧାରିବା ପାଇଁ ପରମାଣୁ ବମ୍ର ସଉଦା କରୁଛି କି ପାକିସ୍ତାନ? କ'ଣ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇଛି? ପାକିସ୍ତାନ ସେନା ଦ୍ୱାରା ଜାରି ହୋଇଥିବା ଫତୱା ବିବାଦ ପରେ ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀ ସଂଗଠନ ପାକିସ୍ତାନ ଜନତାଙ୍କ ନାଁରେ ଚିଠି ଜାରି କରିଛି, ଯାହାକୁ ନେଇ ପାକିସ୍ତାନ ସରକାର ଓ ସେନା ଦୁହେଁ ମୁସ୍କିଲରେ ପଡ଼ିଯାଇଛନ୍ତି। ପାକିସ୍ତାନ ଜନତା ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନରେ ଟ୍ରେନିଂ ନେଇ ଭସ୍ମାସୁର ଭଳି ପାକିସ୍ତାନ ମୁଣ୍ଡ ଉପରେ ହାତ ରଖିବାକୁ ଉଦ୍ୟମ କରୁଛି। ତେହରିକେ ତାଲିବାନ ପାକିସ୍ତାନ ସଂଗଠନ ପାକିସ୍ତାନ ଜନତାଙ୍କ ନାଁରେ ଚିଠି ଜାରି କରିଛି। ଏଥିରେ ସାରା ଦେଶରେ ଆର୍ଥିକ ସଙ୍କଟ ପାଇଁ ପାକିସ୍ତାନ ସରକାର ଓ ସଖୀ କଣ୍ଡେଇ ସାଜିଥିବା ସେନାର ଜେନେରାଲକୁ ଦାୟୀ କରିଛି। ତେହରିକେ ତାଲିବାନ ପାକିସ୍ତାନର ସଦସ୍ୟମାନଙ୍କ ଘରେ ଘର ବୁଲି ଏହାକୁ ନେଇ ଲୋକଙ୍କୁ ବୁଝାଉଥିବା ଚେଷ୍ଟା କରିଛି। ପାକିସ୍ତାନର ଆର୍ଥିକ ସଙ୍କଟ ସମୟରେ ସରକାରଙ୍କର ଭ୍ରଷ୍ଟ ରାଜନେତା ଓ ସେନା ଜେନେରାଲ ଦେଶକୁ ଲୁଟିବାରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ମୁହଁରୁ ଆହାର ଛଡ଼ାଇବାକୁ ମୌକା ଖୋଜୁଛନ୍ତି। ଏପରି ପାକିସ୍ତାନ ବୈଜ୍ଞାନିକ ପରିଶ୍ରମକୁ ମଧ୍ୟ ଫସର ପଟାଇବାକୁ ଯୋଜନା କରୁଛନ୍ତି। ଭ୍ରଷ୍ଟ ସରକାର ଭୟଙ୍କର ପରମାଣୁ ବମ୍ ବିକ୍ରି କରିବାକୁ ସଉଦା କରିଥିବା ଚିଠି ପ୍ରକାଶ କରିଛି ତେହରିକେ ତାଲିବାନ ପାକିସ୍ତାନର ସଂଗଠନ। ତେବେ ବର୍ତ୍ତମାନ ସମୟରେ ଖବର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆର୍ଥିକ ସଙ୍କଟ ଭିତରେ ଷଡ଼ଯନ୍ତ୍ର କରୁଛି କି ପାକିସ୍ତାନ? ପରମାଣୁ ଅସ୍ତ୍ରର ସଉଦା କରୁଛି ପାକିସ୍ତାନ, ଏନେଇ ତେହରିକେ ତାଲିବାନ କରିଛି ଚିଠି ପ୍ରକାଶ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।